ଗାନ୍ଧୀ ସାମିଲ ହେବେ। ହୋଟେଲ ମେଫେୟାରରେ ସକାଳ 10ଟାରେ ଓଡ଼ିଶା ନିର୍ମାଣ କନକ୍ଲେଭ ଆରମ୍ଭ ହେବ। ଯଶୱନ୍ତ ସିହ୍ନା ଏବଂ ବରୁଣ ଗାନ୍ଧୀଙ୍କ ସମେତ ଆଲୋଚନାରେ ଭାଗ ନେବେ ରାଜ୍ୟର ମାନ୍ୟଗଣ୍ୟ ନେତା। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ବିଜେଡି IT cell ଅଧ୍ୟକ୍ଷ ଅମର ପଟ୍ଟନାୟକ, ବିଜେଡି ନେତା ସଞ୍ଜୟ ଦାସବର୍ମା ପ୍ରମୁଖ ଏ କାର୍ଯ୍ୟକ୍ରମରେ ସେମାନଙ୍କର ମତ ରଖିବେ। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2019ରେ ଯୋଗଦେବା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା। ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। କେମିତି ହେବ ନୂଆ ଓଡ଼ିଶାର ନିର୍ମାଣ, ଏନେଇ ବିଚାର ବିମର୍ଶ କରାଯିବ। କେମିତି ରହିବ ନୂଆ ଓଡ଼ିଶାର ନିର୍ମାଣ, ତାପରେ ଆଲୋଚକମାନେ ମତ ରଖିବେ।